ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ଧର୍ମକୁ ନେଇ ବଡ଼ ଜୋରରେ ରାଜନୀତି ଚାଲେ, ଏକଥା ଆପଣମାନେ ଜାଣିଥିବେ। ବର୍ଷ ବର୍ଷ ଧରି ରାଜନୈତିକ ଦଳମାନେ ଧର୍ମକୁ ନେଇ ରାଜନୀତି କରିଆସିଛନ୍ତି। ବିଜେପି ହିନ୍ଦୁ ଧର୍ମର ସୁରକ୍ଷା, ରାମ ମନ୍ଦିର ପ୍ରତିଷ୍ଠାର କଥା କହି ରାଜନୀତିକୁ ଆସିଛି ଆଉ ବିପୁଳ ସଂଖ୍ୟାରେ ଭୋଟ ପାଇ ଲଗାତାର ଭାବରେ କେନ୍ଦ୍ରରେ ସରକାର ଗଢ଼ିଛି। କିନ୍ତୁ ଏବେ ଜାତିକୁ ନେଇ ନୂଆ ରାଜନୀତି ଆରମ୍ଭ ହୋଇଛି। କଂଗ୍ରେସ ସମେତ ଧର୍ମ ନିରପେକ୍ଷ ରାଜନୈତିକ ଦଳଗୁଡ଼ିକ ଧର୍ମ ନୁହେଁ, ଜାତିକୁ ଆଧାର କରି ଗୋଟି ଚାଳନା ଆରମ୍ଭ କରିଛନ୍ତି। ବିଜେପିର ବଡ଼ ସମ୍ବଳ ପାଲଟିଥିବା ହିନ୍ଦୁ ଭୋଟକୁ ଭାଗ ଭାଗ କରିବା ପାଇଁ ଜାତି ଭିତ୍ତିରେ ଅଲଗା ଅଲଗା କରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱରେ ଏହି କ୍ରମରେ ଗୋଟିଏ ପାଦ ଆଗକୁ ଯାଇ ପୁରା ରାଜ୍ୟରେ ଜାତି ଭିତ୍ତିରେ ଜନଗଣନା କରି ରିପୋର୍ଟ ପ୍ରକାଶ କରିଛନ୍ତି ବିହାର ସରକାର। ରିପୋର୍ଟ ଅନୁସାରେ ବିହାର ଜନସଂଖ୍ୟାର 27.1% ଲୋକ ଓବିସି ବା ପଛୁଆ ବର୍ଗର, 36% ଲୋକ ଇବିସି ବା ଅତ୍ୟନ୍ତ ପଛୁଆ ବର୍ଗର, 19.7% ଏସ୍ସି ବା ଅନୁସୂଚିତ ଜାତି ବର୍ଗର, 15.8% ସାଧାରଣ ବର୍ଗର ଆଉ 1.7 ଏସ୍ଟି ବା ଅନୁସୂଚିତ ଜନଜାତି ବର୍ଗର ଲୋକ ରହିଛନ୍ତି। ଅର୍ଥାତ୍ ମୋଟ ଜନସଂଖ୍ୟାର ପ୍ରାୟ 85% ଲୋକ ହେଉଛନ୍ତି ଓବିସି, ଇବିସି, ଏସ୍ସି ଆଉ ଏସ୍ଟି ବର୍ଗର। କେବଳ ପଛୁଆ ବର୍ଗର 63% ଲୋକ ଏଥିରେ ଅଛନ୍ତି। ଓବିସିଙ୍କ ମଧ୍ୟରେ 14.4% ଯାଦବ ଜାତିର ଲୋକ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିହାରରେ ଉଚ୍ଚ ଜାତିର ଲୋକଙ୍କର ସଂଖ୍ୟା ମାତ୍ର 10.56% ରହିଛି। ସେହିପରି ବିହାରରେ 82% ହିନ୍ଦୁ ଅଛନ୍ତି, 17% ମୁସଲିମ ଅଛନ୍ତି, ଅନ୍ୟ ଧର୍ମର 1% ଲୋକ ରହିଛନ୍ତି। ଅର୍ଥାତ୍ ବିହାରରେ ହିନ୍ଦୁ ଧର୍ମାବଲମ୍ବୀଙ୍କର ସଂଖ୍ୟା ଢେର ଅଧିକ। କିନ୍ତୁ ଏହି ରିପୋର୍ଟ ଆସିବା ପରେ ହିନ୍ଦୁଙ୍କ ଭିତରେ ଥିବା ବିଭିନ୍ନ ଜାତିର ଆର୍ଥିକ ସ୍ଥିତି, ଚାକିରି କ୍ଷେତ୍ରରେ ନିଯୁକ୍ତି ଆଉ ପ୍ରତିନିଧିତ୍ୱକୁ ନେଇ ରାଜନୀତି ଆରମ୍ଭ ହୋଇଛି। ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ ଦଳଗୁଡ଼ିକ ଦାବି କରୁଛନ୍ତି। ଜାତି ଗଣନା ଦ୍ୱାରା ସବୁ ବର୍ଗର ଲୋକଙ୍କର ସାମାଜିକ ସଶକ୍ତିକରଣ ହୋଇପାରିବ ବୋଲି ଯୁକ୍ତି ଦର୍ଶାଉଛନ୍ତି। ଏହାଦ୍ୱାରା ସାମାଜିକ ସଶକ୍ତିକରଣ କାର୍ଯ୍ୟକ୍ରମ ପାଇଁ ଏକ ଦୃଢ଼ ମୂଳଦୁଆ ପଡ଼ିବା ସମ୍ଭବ ହେବ ବୋଲି ବିରୋଧୀ କହୁଛନ୍ତି। ରାହୁଲ ଗାନ୍ଧୀ, ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, "ଜିତନା ଆବାଦୀ ଉତନା ହକ୍", ଅର୍ଥାତ୍ ଯେଉଁ ଜାତିର ଯେତେ ଲୋକ ଅଛନ୍ତି ସେଇ ଜାତିକୁ ସେତିକି ଅଧିକାର ମିଳିବା ଜରୁରୀ, ହକ୍ ମିଳିବା ଜରୁରୀ। କିନ୍ତୁ ରାହୁଲ ଆଉ ବିରୋଧୀଙ୍କର ଦାବିକୁ ନେଇ କଂଗ୍ରେସ ଭିତରେ ବି ଭିନ୍ନ ମତ ସାମ୍ନାକୁ ଆସିଛି। କଂଗ୍ରେସର ବରିଷ୍ଠ ନେତା ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ଏହାକୁ ବିରୋଧ କରିଛନ୍ତି। ସେ ଲେଖିଛନ୍ତି, ଯାହାର ସଂଖ୍ୟା ଯେତିକି ତାହାର ଭାଗ ସେତିକି। ଏହା ସଂଖ୍ୟା ଗରିଷ୍ଠତା ଭିତ୍ତିରେ ଜନସଂଖ୍ୟାକୁ ବିଭାଜନ କରିବ ବା ଜାତି ଭିତ୍ତିରେ ସମାଜକୁ ଖଣ୍ଡ ଖଣ୍ଡ କଲା ଭଳି ଲାଗୁ ନାହିଁ କି ଦର୍ଶକ ବନ୍ଧୁ ଆପଣଙ୍କୁ? ବିବାଦ ହେବା ପରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଏହା ସିଂଭିଙ୍କର ବ୍ୟକ୍ତିଗତ ମତ ହୋଇପାରେ। ଏସବୁ ଭିତରେ ଜାତିଭିତ୍ତିକ ଜନଗଣନାକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ବିକାଶକୁ ବିରୋଧ କରି ଲୋକଙ୍କୁ ଜାତି ଆଧାରରେ ବିଭାଜନ କରାଯାଉଛି, ଯାହାକି ଦେଶ ପାଇଁ ଶୁଭଙ୍କର ନୁହେଁ। ଏହା କଂଗ୍ରେସ ସମେତ ତାର ସହଯୋଗୀ ଦଳଙ୍କର ଏକ ଚାଲ ବୋଲି ମୋଦି କହିଛନ୍ତି। ପ୍ରଶ୍ନ ଉଠୁଛି, ଧର୍ମର ଜବାବରେ ଜାତିର କାର୍ଡ ଭାରତୀୟ ରାଜନୀତିକୁ ପ୍ରଭାବିତ କରିବ କି ଦର୍ଶକ ବନ୍ଧୁ? ଏହାର ଏକ କରୁଣ ପରିଣତି ହେଉଛି, ଧର୍ମ ଆଉ ଜାତି ଆଗାମୀ ନିର୍ବାଚନରେ ମୁଖ୍ୟ ଅସ୍ତ୍ର ବନିବାର ସମ୍ଭାବନା ରହିଛି। ଲୋକ ଧର୍ମ ନାଁରେ ଭୋଟ ଦେବେ ନା ଜାତି ନାଁରେ ଭୋଟ ଦେବେ? ଏହା ଭିତରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସେଇ ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ପଡ଼ୁଛି, ଗରିବର ଜାତି ନାହିଁ। ଅର୍ଥାତ୍ ସବୁ ଜାତିରେ ଗରିବ ଅଛନ୍ତି ଆଉ ସେଇ ଗରିବଙ୍କର ବିକାଶ ଜାତି ବା ଧର୍ମ ଭିତ୍ତିରେ ହେବା ଉଚିତ ନୁହେଁ। ଧର୍ମ ଆଉ ଜାତିର ବାଦ ଶ୍ରେଣୀ ବା କ୍ଲାସ୍, ଯେଉଁଥିରେ ସବୁ ଧର୍ମର, ସବୁ ବର୍ଗର, ସବୁ ଜାତିର ଲୋକ ଅଛନ୍ତି, ସେମାନଙ୍କୁ ଆଧାର କରି ବିକାଶ ପ୍ରକ୍ରିୟା ଚାଲିବା ଉଚିତ ନୁହେଁ କି ଦର୍ଶକ ବନ୍ଧୁ? ଧର୍ମ ଆଉ ଜାତି ଭିତ୍ତିରେ ବିକାଶ ହେବା ଜରୁରୀ କି? ଜାତିର ଆଧାରରେ ଜନଗଣନାକୁ ନେଇ ଏହି ପ୍ରଶ୍ନ ଉଠିଛି। ସାମ୍ବାଦିକ ଅରୁଣ ପଣ୍ଡା ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ଜାତି ଭିତ୍ତିରେ ଯେଉଁ ଗଣନା କରାଗଲା ତା ଦ୍ୱାରା ବିଭିନ୍ନ ଜାତିରେ ଥିବା ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି କୁହାଯାଉଛି, ଆଉ ଜାତି ଗଣନା ପାଇଁ କଂଗ୍ରେସ ସମେତ ଅନେକ ଦଳ ଦାବି କରୁଛନ୍ତି। ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
ନାଇଁ, ଇଣ୍ଡିଆ ଗ୍ରୁପ ଯେଉଁମାନେ କରିଛନ୍ତି ସେମାନେ ଦାବି କରୁଛନ୍ତି ଜାତିଭିତ୍ତିକ ଜନଗଣନା କରାଯାଉ। 1881 ମସିହାରେ ପ୍ରଥମେ ଜାତିଭିତ୍ତିକ ଜନଗଣନା ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 1931ରେ ଦ୍ୱିତୀୟ ଥର ପାଇଁ ହେଲା, 41 ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ତାର ରିପୋର୍ଟ ପ୍ରକାଶିତ କରାଗଲାନି। ତାପରେ ପୁଣି 51ରେ 61ରେ ଯେଉଁ ଜନଗଣନା ହେଲା ଏ କଂଗ୍ରେସ ସରକାର ସମୟରେ, ସେତେବେଳେ ବି ଜନଗଣନା ହେଲା, ଜାତିଭିତ୍ତିକ ବି କିଛି ରାଜ୍ୟରେ କରାଗଲା, କିନ୍ତୁ ତାର ରିପୋର୍ଟ ପ୍ରକାଶ କରାଗଲାନି। ଯେଉଁ କଂଗ୍ରେସ ଏତେ ଦିନ ପର୍ଯ୍ୟନ୍ତ କ୍ଷମତାରେ ରହିଲା, ଯଦି ତାର ଜାତିଭିତ୍ତିକ ଜନଗଣନା କରିବାର ଇଚ୍ଛା ଥିଲା, ସେତେବେଳେ ତାକୁ କରିଲେନି କାହିଁକି? ଏବେ ଯେତେବେଳେ ହିନ୍ଦୁ ଧର୍ମ ଭିତ୍ତିରେ ମୋଦି ସରକାର ଜାତିଭିତ୍ତିକ ଜନଗଣନା ହେଲେ ମୋ ମତରେ ଦେଶ ଖଣ୍ଡ ଖଣ୍ଡ ହେଇଯିବ।
ନାଇଁ, ଜାତିଭିତ୍ତିକ ଗଣନା ହେଲେ କ'ଣ ଅସୁବିଧା ହେଇଯିବ ଶ୍ରୀଯୁକ୍ତ ପଣ୍ଡା?
ଏବେ ତ ଯେତିକି ରିଜର୍ଭେସନ ଦିଆଯାଇଛି, ଯେଉଁମାନେ ସାଧାରଣ ବର୍ଗ, ଅର୍ଥନୀତିରେ ଦରିଦ୍ର, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଖରାପ, ସେଇମାନେ ସବୁ ସଂରକ୍ଷଣରୁ ବଞ୍ଚିତ। ବିଶେଷ କରି ସେମାନେ ଖାଇବା ପାଇଁ ପାଉନାହାନ୍ତି, କିନ୍ତୁ ତାଙ୍କୁ ଜାତି ସେମାନେ ଉଚ୍ଚବର୍ଣ୍ଣର ହେଇଥିବା କାରଣରୁ ସେମାନଙ୍କୁ କୌଣସି ନ୍ୟାୟ ମିଳିନି। ଏଠି ଦେଖନ୍ତୁ, ବିହାରର ଉଦାହରଣ ଯେଉଁଟା ଆପଣ କହିଲେ, ଯାଦବ ବର୍ଗ ସବୁଠାରୁ ଅଧିକ ସେଠି, ଯାଦବ ଜାତି। ତ ଯାଦବ ଜାତି ସବୁବେଳେ କ୍ଷମତା ଅଧିକାର କରିବ ସେଠି। ଏବଂ ତାମିଲନାଡ଼ୁରେ ଦେଖନ୍ତୁ, ସିଡ୍ୟୁଲ୍ଡ କାଷ୍ଟ, ସୋ କଲ୍ଡ ସିଡ୍ୟୁଲ୍ଡ କାଷ୍ଟର ସଂଖ୍ୟା ଅଧିକ। ତେଣୁ ତାଙ୍କ ଛଡ଼ା ମୁଖ୍ୟମନ୍ତ୍ରୀ ପଦରେ ବା ସରକାର ଗଢ଼ିବାରେ ଅନ୍ୟ କେହି ସକ୍ଷମ ହେଇପାରୁନାହାନ୍ତି। ମୋ ମତରେ ଭାରତରେ କେବଳ ଗୋଟିଏ ପ୍ରକାରର ଜନଗଣନା ହେବା କଥା। OBC, other backward caste ହଉ, ଆମର ଆପତ୍ତି ନାହିଁ, କିନ୍ତୁ ଗୋଟେ ବଡ଼ ଆକାରରେ ହଉ ଯେ ଏମାନେ ହେଉଛନ୍ତି ଅଦର ବ୍ୟାକୱାର୍ଡ଼ କାଷ୍ଟ। କିନ୍ତୁ ଅଦର ବ୍ୟାକୱାର୍ଡ଼ କାଷ୍ଟରୁ ଆପଣ ଖଣ୍ଡ ଖଣ୍ଡ କରିକି ପୁଣି ଜାତିକୁ ଭାଗ କରିବେ, ପୁଣି କିଛି ଜାତି ବାହାର କରି ବାହାରିବେ, କହିବେ ଆମେ ଗୋଟେ ଉପଜାତି, ଆମେ ସେ ଜାତିର ନହୁଁ, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ମୋ ମତରେ ଦେଶକୁ ଯଦି ଖଣ୍ଡ ଖଣ୍ଡ ନ କରିବା ପାଇଁ ଆମେ ଚାହୁଁଛୁ, ତାହେଲେ ଜାତି ଆଧାରିତ ଜନଗଣନାକୁ ତୁରନ୍ତ ବନ୍ଦ କରାଯିବା ଉଚିତ। ଜନଗଣନାଟା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ବିହାର ସରକାର କେଉଁ ସାମ୍ବିଧାନିକ ଅଧିକାର ବଳରେ ତାଙ୍କ ରାଜ୍ୟରେ ସ୍ୱତନ୍ତ୍ର ଭାବରେ ଏଭଳି ଏକ ଗଣନା କଲେ, ସିଏ ଏକ ପ୍ରଶ୍ନବାଚୀ ହେଇଛି।
ଓକେ, ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ, ଜାତି ଭିତ୍ତିରେ ଯଦି ଗଣନା କରାଯାଏ, ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା।
ଅଧିକାର ଦିଆହେଇଛି ଯେ ଆମେ ଜନଗଣନା କରିବା।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମଲ୍ଲିକ, ଜାତିଭିତ୍ତିକ ଜନଗଣନା ହବା ଉଚିତ କି?
ଆପଣ ଜାଣୁଛନ୍ତି ଯେ ଏ ଦେଶରେ କେତେ ବାଘ ଅଛନ୍ତି, କେତେ ଛେଳି ଅଛନ୍ତି, କେତେ କୁକୁଡ଼ା ଅଛନ୍ତି, ମଇଁଷି ଅଛନ୍ତି, କେତେ ଗାଈ ଅଛନ୍ତି, ଏ ସବୁର ଗଣନା ହେଉଛି।
ତେଣୁ ଜାତି କାହିଁ ରହିବନି?
ତେଣୁ ମଣିଷ
ବାଘ, କୁକୁଡ଼ା, ପାରା, କୁମ୍ଭୀର ସବୁ ଜାତିଙ୍କର ଗଣନା ହଉଛି।
ସେମାନଙ୍କର ଗଣନା ହେଉଛି, କିନ୍ତୁ ଏଠି ଗୋଟେ ପଛୁଆ ବର୍ଗ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ସଂଖ୍ୟା ଅର୍ଦ୍ଧେକରୁ ଅଧିକ, ସେମାନଙ୍କର ଗଣନା ହେବ ନାହିଁ। ଏହା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି
ନାଇଁ, ଏ ଯୋଉ କଥା କୁହାହଉଛି, ଜିତନା ଆବାଦୀ ଇତନା ହକ୍, ଯାହାର ଯେତେ ଲୋକ ଅଛନ୍ତି ସେ ସେତିକି ଅଧିକାର ନେଇଯିବ, ତ ଆମେ କ'ଣ ୟାକୁ ଠିକ୍ ବୋଲି କହିବା?
ନିଶ୍ଚିତ। ଏ କଥା ଏଠି କେବଳ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଦେଲେ ନୁହେଁ, 80 ଦଶକରୁ ଏ କଥା ମାନ୍ୟବର କାଂଶୀରାମ ସାହେବ କହିଛନ୍ତି, जिसका जितना संख्या भारी उसका उतना हिस्सेदारी।
ଯିଏ ଯାହାର ଜାତିରେ ଲୋକ ଯେତେ ଅଧିକ,
ଯିଏ ଯେତିକି। ଏଇଥିପାଇଁ ଶୁଣନ୍ତୁ, ସେ ଦୁଇଟା କଥା ଏଠି ଆସିଲା। ପ୍ରଥମ କଥା, ଅରୁଣ ବାବୁଙ୍କ କଥାର ମୁଁ ଉତ୍ତର ରଖିବାକୁ ଚାହିଁବି।
ତ ଜାତିକୁ ଆମେ ସ୍ୱୀକୃତି ଦବା?
ନାଇଁ, ନିଶ୍ଚିତ।
ଆପଣ ପରା ଜାତି ପ୍ରଥା ବିରୁଦ୍ଧରେ ଲଢ଼େଇ କରୁଛନ୍ତି।
ନାଇଁ, ଜାତି ଜାତି ହେଇଛି।
ଶ୍ରୀଯୁକ୍ତ ମଲ୍ଲିକ, ମତେ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ନାଇଁ, ଭାରତ
ମତେ କୁହନ୍ତୁ, ଆପଣ କହୁଛନ୍ତି ଓଡ଼ିଶାରେ ସପୋଜ ଜଣା ପଡ଼ିଲା କୌଣସି କାରଣରୁ ଯେ ଜାତି ଭିତ୍ତିରେ ଓବିସିଙ୍କର ସଂଖ୍ୟା ଅଧିକ, ତେଣୁ ଓବିସି ମୁଖ୍ୟମନ୍ତ୍ରୀ ହେବା ଉଚିତ, ତାହେଲେ ଏସସି ଏସଟିରେ କେହି ମୁଖ୍ୟମନ୍ତ୍ରୀ ହେବା ଉଚିତ ନୁହେଁ।
ନା, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କଥା ନାହିଁ।
ବା ନାଇଁ, ଆପଣ କହୁଛନ୍ତି ଯାହାର ଯେତିକି ଜାତି, ଜାତିରେ ଯେତିକି ଲୋକ ଅଛନ୍ତି ତାଙ୍କୁ ସେଇଆ ବାଣ୍ଟି ଦିଅନ୍ତୁ।
ଆପଣ କହିବାକୁ ଦିଅନ୍ତୁ।
ପ୍ରଥମ କଥା ହେଲା, ଯେଉଁ ଗୋଟେ ବିସଙ୍ଗତି କଥା ଆସିଲା ଯେ ଜାତିଭିତ୍ତିକ ଯଦି ଜନଗଣନା ହେଉଛି ତାହେଲେ ରାଷ୍ଟ୍ର ଖଣ୍ଡ ଖଣ୍ଡ ହେଇଯିବ। ଇଏ ଅରୁଣ ବାବୁ ଏବଂ ସେଇଭଳି ଯେଉଁମାନେ କହୁଛନ୍ତି, ସେମାନେ ଏକଥା କହୁନାହାନ୍ତି ଯେ ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନ ଆଉ ଶିଖ, ବୁଦ୍ଧିଷ୍ଟ, ଇସାଇ ଏ ଯେତେ ରହିଲେ ଧର୍ମ ଆଧାରିତ ଜନଗଣନା ହେଉଛି, ସେଥିରେ ଦେଶ ଖଣ୍ଡ ଖଣ୍ଡ ହେଇଯାଉନାହିଁ, କିନ୍ତୁ ଜାତି ଆଧାରିତ ଜନଗଣନା ହେଲେ ସେଥିରେ ଦେଶ ଖଣ୍ଡ ଖଣ୍ଡ ହେଇଯିବ। ଇଏ ଯୁକ୍ତି କି ପ୍ରକାର ଯୁକ୍ତି, କେଉଁ ମାନସିକତାର ଯୁକ୍ତି, ଏ କଥା ମୁଁ ଜାଣିପାରୁନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିବା କଥା ଯେଉଁ ରିପୋର୍ଟ କୁହାଯାଇଛି ସେ ରିପୋର୍ଟ ଅନୁସାରେ
ମତେ ଏଠି ଆପଣ ଟିକେ ବୁଝାନ୍ତୁ ଅଭିରାମ ବାବୁ, ଭାରତବର୍ଷରେ ହିନ୍ଦୁଙ୍କ ସଂଖ୍ୟା ଅଧିକ, ତେଣୁ ଜଣେ ହିନ୍ଦୁ ପ୍ରାଇମ ମିନିଷ୍ଟର ହେବା ଉଚିତ। ଯୋଉ ରାଜ୍ୟରେ ଯୋଉ
ଯଦି ଏ କଥା ସତ କଥା, ତାହେଲେ ଆକୁ ଆମେ ଗଣତନ୍ତ୍ର କହିବା କି?
ଯୋଉ ରାଜ୍ୟରେ ବ୍ରାହ୍ମଣଙ୍କ ସଂଖ୍ୟା ଅଧିକ, ସେଠି ବ୍ରାହ୍ମଣ ମୁଖ୍ୟମନ୍ତ୍ରୀ ହେବା ଉଚିତ। ଯୋଉ ରାଜ୍ୟରେ ଏସିଙ୍କର ସଂଖ୍ୟା ଅଧିକ, ସେଠି ହେବା ଉଚିତ।
ଆର ଅସୁବିଧା କ'ଣ ହେଇଛି କି?
ଯାହାର ଯେତିକି ଭାଗ ସେ ସେତିକି ବାଣ୍ଟି ନେଇଯିବ।
ଆର ବିରୋଧ ପଛରେ କାରଣ ହେଉଛି ସେଠି ନାହିଁ ଦେଶ ଖଣ୍ଡ ଖଣ୍ଡ ହେଇଯିବ, ଦେଶ ବିଭାଜିତ ହେଇଯିବ, ଏ କଥା ନାହିଁ। କଥା ହେଉଛି ଯେଉଁମାନଙ୍କ ସଂଖ୍ୟା ଅତି ନଗଣ୍ୟ, ସେମାନେ ସମସ୍ତ ଅଧିକାରକୁ ଯେତେବେଳେ କବ୍ଜା କରିକି ବସିଛନ୍ତି, ଜାତି ଜନଗଣନା ହେଲା ପରେ ସେମାନେ ଯେତେବେଳେ ତାଙ୍କର ଦାବି ମାଗିବେ, ତାଙ୍କର ଅଧିକାର ସମ୍ପର୍କରେ ସଚେତନ ହେବେ, ଅଧିକାର କଥା ଜାଣିବେ, ସାମ୍ବିଧାନିକ ବିରୋଧୀ ବ୍ୟବସ୍ଥା କଥା ଜାଣିବେ, ତାହେଲେ ଏମାନଙ୍କର ଯେଉଁ କବ୍ଜା କରିକି ବସିଛନ୍ତି ସେ କବ୍ଜା ୟାଙ୍କ ହାତରୁ ଖସିଯିବ।
କିଏ କବ୍ଜା କରିଛନ୍ତି?
ତା ହେଉଛି ବିରୋଧ।
କବ୍ଜା କିଏ କରିଛନ୍ତି?
କବ୍ଜା ଯେଉଁମାନେ କରିଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଜାତିଭିତ୍ତିକ ଜନଗଣନାକୁ, କାରଣ ଜାତିଭିତ୍ତିକ ଆପଣ କୁହନ୍ତୁ, ଓଡ଼ିଶାରେ ମଧ୍ୟ ଗୋଟେ ଜାତିଭିତ୍ତିକ ଜନଗଣନା, ପଛୁଆ ବର୍ଗ ଜନଗଣନା ହେଲା, ଯେଉଁଟା 209 ପଛୁଆ ବର୍ଗ ଜନଗଣନା ହେଲା, 209 କାଷ୍ଟ ସେଥିରେ ଆସିଲେ ଏବଂ 43ରୁ କିଛି ପରସେଣ୍ଟ ଅଧିକା ବୋଲି ଜଣାପଡ଼ିଲା।
ସେଇମାନେ କବ୍ଜା ଜାତିଭିତ୍ତିକ ନୁହଁ, ପଛୁଆ ବର୍ଗ।
ତ ଏ କ୍ଷେତ୍ରରେ ସେମାନେ ଯେତେବେଳେ ଜାଣିବେ, ବିହାର ସରକାର ପ୍ରଥମ କିସ୍ତିରେ ଏଇଟା ଜାଣିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଜନଗଣନାରେ ସେ ଆଣିବେ କାହାର ଭାଗିଦାରୀ କେତେ ଅଛି, ସାଧନରେ ସଂସାଧନରେ ପ୍ରତ୍ୟେକ କ୍ଷେତ୍ରରେ କାହାର ଭାଗିଦାରୀ କେତେ ଅଛି। ଏ କଥା ଜାଣିବା ପରେ ଆଉ ସେଇଟା ହିଁ ପ୍ରକୃତ ଜନଗଣନା ହେବ। ସେତେବେଳେ ଲୋକମାନେ ଜାଣିବେ ଯେ ମୁଁ ଆଜି 15% ଧରନ୍ତୁ, ମୁଁ 15%, ମୁଁ କାହିଁକି 1% ବି ପାଇନାହିଁ। ଯେମିତିକି ଆମେ କଥା ହେଇଛି ଯେ ସମୁଦାୟ ଭାରତବର୍ଷରେ 9000 994 ଜାତି ନା, ମେରିଟ ୟା ଭିତରେ କୋଉଠୁ ଅସୁବିଧା ରହିଲା?
ତ ଆଉ ମେରିଟ ଫେରିଟ କିଛି ରହିବନି? ମେରିଟ ବୋଲି ଶବ୍ଦ ରହିବନି? ଜାତି ଭିତ୍ତିରେ ସବୁ ଚାକିରି ଦିଆଯିବ। କୋଉଠି ଆସିଲା?
ମେରିଟ ଜାତିଭିତ୍ତିକ ଯୋଉ
ଆପଣ ତ ଜାତି ଭିତ୍ତିରେ ବାଣ୍ଟି ନେଲେ, ଆଉ ମେରିଟ କଥା କଣ?
କନସେପ୍ଟ ହିଁ କ୍ଲିୟର କରନ୍ତୁ। ମେରିଟ ଜାତିଭିତ୍ତିକ ରିଜର୍ଭେସନ ରହିଲେ ମେରିଟ ପଳେଇ ଯାଉଛି, ଏ କଥା, ଏ କନସେପ୍ଟଟା ହିଁ ଭୁଲ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯୋଉ କଥା କହିଲେ ଗରିବ ବ୍ରାହ୍ମଣ ବହୁତ ଗରିବ ଅଛନ୍ତି, ଅନ୍ୟାନ୍ୟ କଥା ଅଛନ୍ତି, ସେ ଗରିବ ଅଛନ୍ତି ବୋଲି ବା ସୁଦାମା କୋଟା ଦିଆହେଲା 10%।
କେମିତି ଭୁଲ?
10%, 3.5 ଭାଗ ଲୋକ ମାତ୍ର, ତାଙ୍କୁ 10% ସେମାନେ ନେଲେ, କୋଟା ନେଲେ ରିଜର୍ଭେସନ EWS ନାଁରେ। ତାପରେ ବି କହିବେ ଯଦି ଗରିବ ହେଲା, ଗରିବ ଅଛନ୍ତି ଆଉ ରିଜର୍ଭେସନଟାକୁ ହଟେଇ ଦିଅ।
ଆମେ ତ ସେଇ ଅନୁସାରେ ରିଜର୍ଭେସନ କରିଦେଲେ, ବଣ୍ଟାବଣ୍ଟି କରିଦେଲେ, ପୁଣି ଜାତି ଭିତ୍ତିରେ କାହିଁ କରାଗଲା?
ରିଜର୍ଭେସନଟାକୁ ବିରୋଧ କଲେନି ଯେତେବେଳେ ଦିଆହେଲା। ନାଇଁ, ଯୋଉମାନେ ଅନୁସୂଚିତ ଜାତି ଜନଜାତି ଆପଣ ଗୋଟେ କଥାରୁ ଆଉ ଗୋଟେ କଥାକୁ ଯାଉଛନ୍ତି।
ନାଇଁ, ଆମେ ଆଉ କଣ ଅଧିକା ଚାହୁଁଛେ ଜାତି ଭିତ୍ତିକ ଗଣନା କରି? ନାଇଁ,
ମନୋରଞ୍ଜନ ବାବୁ, ପ୍ରଥମ ହେଲା ଯୋଉମାନେ ରିଜର୍ଭେସନକୁ ବିରୋଧ କରୁଛନ୍ତି ଏବଂ ରିଜର୍ଭେସନ ଦ୍ୱାରା ଏ ମେରିଟ, ଏ ଦେଶରୁ ମେରିଟ ପଳେଇ ଯାଉଛି ବା ପ୍ରତିଭାର ହାନି ହେଉଛି ବୋଲି ଯୋଉମାନେ କହୁଛନ୍ତି, ସେମାନେ ଯେତେବେଳେ EWS ନାଁରେ 10% ସୁଦାମା କୋଟା ଦିଆହେଲା, ଏମାନେ ଜଣେ ବିରୋଧ କରିଛନ୍ତି କି କୋଉଠି? ତେଣୁ ଏ ଡୁଆଲ କ୍ୟାରେକ୍ଟର କ'ଣ? ଆମ ପାଇଁ ଯେତେବେଳେ ଇଲିଗାଲ, ସେଟା ପୁଣି ଅସାମ୍ବିଧାନିକ ବ୍ୟବସ୍ଥା ଭିତରେ ବି ଆମକୁ ଦିଆହେଉଛି, ଆମେ ତାକୁ ନୀରବ ରହିଯାଉଛୁ। କିନ୍ତୁ ଆମେ ସେଇ ଇଣ୍ଟେଲେକ୍ଚୁଆଲ ଯେଉଁମାନେ SC, ST, OBC ମାନଙ୍କ ଭାଗିଦାରୀକୁ, ତାଙ୍କ ପ୍ରତିନିଧିତ୍ୱକୁ ଆମେ ବିରୋଧ କରୁଛୁ, ରିଜର୍ଭେସନ ଗୁଡ଼ାକୁ ହଟେଇ ଦିଅ କହୁଛୁ।
No, no, no.
ୟାର ଇଏ ହଁ, କୁହନ୍ତୁ।
ଅଭିରାମ ବାବୁ। ଆପଣ କହୁନାହାନ୍ତି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍, ତ ଯେଉଁମାନେ ଅର୍ଥନୀତି ଦୃଷ୍ଟିରୁ ତଳେ ଅଛନ୍ତି, ତାହାରି ଆଧାରରେ ଆମର ବିକାଶ ହେବା ଦରକାର। ମାନେ ଗରିବ ସବୁ ଜାତିରେ ଅଛନ୍ତି, ବ୍ରାହ୍ମଣ ଗରିବ ଅଛନ୍ତି, SC ST ଗରିବ ଅଛନ୍ତି, OBC ଗରିବ ଅଛନ୍ତି। ବିଜୁ ପଟ୍ଟନାୟକ ସେଇଥିପାଇଁ କହିଥିଲେ ଗରିବର ଜାତି ନାହିଁ। ତ ଗରିବ ତ ଗୋଟିଏ ଜାତି।
କନସେପ୍ଟଟା ହିଁ ଭୁଲ।
ତ ଆପଣ ଜାତିଟାକୁ କାହିଁକି ତା ଭିତରେ ଯୋଡୁଛନ୍ତି?
ବିଜୁ ପଟ୍ଟନାୟକ କହିଥିଲେ, ବିଜୁ ପଟ୍ଟନାୟକ କହିଥିଲେ, ଆପଣ ଜାଣୁନାହାନ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି, କୋଉ ଦୃଷ୍ଟିରୁ ହେଇଛନ୍ତି, କାହିଁକି ହେଇଛନ୍ତି, ଆପଣ କହୁନାହାନ୍ତି ତାଙ୍କ ସଂଖ୍ୟା କେତିକି?
ତ ଜାତି ଯୋଗୁଁ ହେଇଛନ୍ତି?
ବିଜୁ ପଟ୍ଟନାୟକ କହିଲେ ଜାତି ନାହିଁ।
ତ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାରେ ସମସ୍ତେ ଜାତି ଯୋଗୁଁ ହେଇଛନ୍ତି?
ଜାତି ନାହିଁ। ଜାତି ନାହିଁ। ଆଜି ପର୍ଯ୍ୟନ୍ତ କାହିଁକି ଏଠି ପଛରେ ପଡ଼ିଛନ୍ତି, କାହିଁକି ଆପଣ କୁହନ୍ତୁ? ଯଦି ଜାତି ନାହିଁ ଆଙ୍କ ପାଇଁ, ତାହେଲେ କ'ଣ ପାଇଁ ଟ୍ରାଇବାଲର ଡେଭଲପମେଣ୍ଟ ପାଇଁ 19ଟା ସ୍ପେଶିଆଲ ମାଇକ୍ରୋ ପ୍ରୋଜେକ୍ଟ ତିଆରି ହେଲା? ଯଦି ଜାତି ନାହିଁ, ବିଜୁ ପଟ୍ଟନାୟକ କହିଲେ, ତାହେଲେ ମାଇକ୍ରୋ ପ୍ରୋଜେକ୍ଟ କ'ଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଜାତିମାନଙ୍କୁ କଲେ?
ତାହେଲେ ଗିରିଧର ଗମାଙ୍ଗ କେମିତି ମୁଖ୍ୟମନ୍ତ୍ରୀ ହେଲେ?
ନା, ଯଦି ଆପଣ କୁହନ୍ତୁ, ଯଦି ଜାତି ନାହିଁ, ତାହେଲେ 19ଟା ମାଇକ୍ରୋ ପ୍ରୋଜେକ୍ଟ ଟ୍ରାଇବାଲ ମାନଙ୍କ ଡେଭଲପମେଣ୍ଟ ପାଇଁ ମାଇକ୍ରୋ ପ୍ରୋଜେକ୍ଟ କାହିଁକି କଲେ?
ଯଦି ଜାତି ତାହେଲେ କଣ ସବୁ ବ୍ରାହ୍ମଣ ମାନେ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି?
ଯଦି ଜାତି ନାହିଁ।
ସବୁ ବ୍ରାହ୍ମଣ ମାନେ ମୁଖ୍ୟମନ୍ତ୍ରୀ।
ହେଇଛନ୍ତି, ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି?
6 ମାସିଆ, 4 ମାସିଆ, ଯେତେବେଳେ ନୌକା ବୁଡ଼ିଗଲା ସେତେବେଳେ ତାଙ୍କୁ 4 ମାସିଆ ମୁଖ୍ୟମନ୍ତ୍ରୀ କରାହେଲା ନୌକାଟାକୁ ସମ୍ଭାଳିବା ପାଇଁ ନା।
ହେମାନନ୍ଦ ବିଶ୍ୱାଳ ହେଇନାହାନ୍ତି?
ଓକେ, ଅରୁଣ ବାବୁ, ହଁ କୁହନ୍ତୁ।
ଆଜ୍ଞା ହଁ, ନାଇଁ, ମୁଁ କହିଲି ମୁଖ୍ୟମନ୍ତ୍ରୀ ହେବା ନ ହେବା ସେଇଟା ଅଲଗା କଥା, କିନ୍ତୁ ପ୍ରଶ୍ନ ଉଠୁଛି ଆଜି ଜାତିଭିତ୍ତିକ ଜନଗଣନା କରିଦିଅନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ତାଙ୍କର ଇକୋନୋମିକ ସର୍ଭେ କରାଯାଉ, ତାଙ୍କର ସୋସିଆଲି ଡେଭଲପମେଣ୍ଟ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେଇ ଆଧାରରେ ଗଣନା ହଉ।
ହଁ
କିନ୍ତୁ କାଲି ରିଜର୍ଭେସନ ମାଗିବେ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ମଣ୍ଡଳ କମିଶନ ବେଳେ କି ଅବସ୍ଥା ହେଲା? ବିଶ୍ୱନାଥ ପ୍ରତାପ ସିଂ ସରକାର ସମୟରେ ମଣ୍ଡଳ କମିଶନ ବେଳେ ସେ 27% ଦେଇଦେଲେ ଓବିସିକୁ। ସୁପ୍ରିମକୋର୍ଟ ହସ୍ତକ୍ଷେପ କଲା, କହିଲା 50%ରୁ ଅଧିକ ରିଜର୍ଭେସନ ଦିଆଯାଇପାରିବନି। ସମ୍ବିଧାନ ଯେତେବେଳେ ତିଆରି ହେଲା, ଆମ୍ବେଦକର ସ୍ୱୟଂ କହିଥିଲେ ମୁଁ ରିଜର୍ଭେସନକୁ ବିରୋଧ କରୁଛି। ଏ ରିଜର୍ଭେସନ କ'ଣ?
କୋଉଠି କୋଉଠି କଥା କହିଥିଲେ ଆମ୍ବେଦକର ବିରୋଧ କରିଥିଲେ ରିଜର୍ଭେସନକୁ?
ଏ 10 ବର୍ଷ ପାଇଁ ଦିଆ ହେଇ ଇଏ କ'ଣ ଯାବତ ଚନ୍ଦ୍ର ଦିବାକର ରିଜର୍ଭେସନ ଚାଲିଥିବ? ତ ଏଇ ଜାତିଭିତ୍ତିକ ଜନଗଣନା ମୁଁ ଏଇଥିପାଇଁ କହୁଛି ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ।
ହଁ,
ଏଇ ଶିଖମାନେ କ'ଣ ଆଗରୁ ଅଲଗା କାଷ୍ଟରେ ଗଣା ହେଉଥିଲେ? ଜୈନମାନେ ବୌଦ୍ଧମାନେ କ'ଣ ଆଗରୁ ଅଲଗା କାଷ୍ଟରେ? ସମସ୍ତଙ୍କୁ ହିନ୍ଦୁ ବୋଲି କୁହାହେଉଥିଲା। ଆଜି ହିନ୍ଦୁ ସମାଜକୁ ଖଣ୍ଡ ଖଣ୍ଡ କରିବା, ବୌଦ୍ଧ ଜୈନଙ୍କୁ ଅଲଗା କରିବା, ଶିଖଙ୍କୁ ଅଲଗା କରିବା, ଇଏ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି। ପଲିଟିକାଲ ଫାଇଦା ପାଇଁ ଦେଶ ବିରୁଦ୍ଧରେ ଯେଉଁମାନେ କାମ କରିବେ ତାକୁ ମୁଁ କଡ଼ାକଡ଼ି ଭାବରେ ବିରୋଧ କରୁଛି। ଏବଂ କଂଗ୍ରେସ ଯଦି ଏତେ ସପୋର୍ଟ କରୁଥିଲା, ଆଜି ପର୍ଯ୍ୟନ୍ତ କାହିଁ ଚୁପଚାପ ହେଇକି ବସିଥିଲା?
ନାଇଁ, ସେଇ ଧର୍ମ ଆଧାରିତ ଜନଗଣନା ଯେତେବେଳେ ହେଲା ଅରୁଣ ବାବୁ, ଯେତେବେଳେ ଧର୍ମ ଆଧାରିତ ଜନଗଣନା ହେଲା, ଏତିକି ପରସେଣ୍ଟ ଖ୍ରୀଷ୍ଟିଆନ ଅଛନ୍ତି, ଏତିକି ପରସେଣ୍ଟ ଶିଖ ଅଛନ୍ତି, ଏତିକି ପରସେଣ୍ଟ ମୁସଲମାନ ଅଛନ୍ତି, ଏତିକି ପରସେଣ୍ଟ ହିନ୍ଦୁ ଅଛନ୍ତି, ଯେତେବେଳେ ଇଏ ଧର୍ମ ଆଧାରିତ ଜନଗଣନା ହେଲା ସେତେବେଳେ ଆପଣମାନେ ବିରୋଧ କଲେନି ଯେ ଇଏ ଧର୍ମ ଆଧାରିତ ହେଲା ପରେ ସମସ୍ତେ ଅଲଗା ଅଲଗା ହେଇଯିବେ, ଅଲଗା ଧର୍ମର ସେମାନେ କ୍ଲେମ୍ କରିବେ, ତେଣୁ ଏ ଦେଶର ଏକତା ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେବ, ତେଣୁ ଧର୍ମ ଆଧାରିତ ଜନଗଣନା ନ ହଉ ବା ଡିକ୍ଲାରେସନ ନ ହଉ, ଆପଣ ସେଇଟା କେବେ କରିଛନ୍ତି କି?
ଏବେ ରାହୁଲ ଗାନ୍ଧୀଙ୍କର ମୁଣ୍ଡ କାହିଁକି ବଥା ହଉଛି? କାହିଁକି ସେତେବେଳେ? ହଁ ଆଜ୍ଞା, ହଁ ହଁ ହଁ, ବିରୋଧ କରିଛୁ ଆଜ୍ଞା। ମୁଁ ଜନଗଣନା ଆଜ୍ଞା ହେବା ଉଚିତ ନୁହେଁ।
ଆପଣ କେହି
ଓକେ, ଶୁଣନ୍ତୁ ଶୁଣନ୍ତୁ।
ଏ ସବୁର ମୂଳରେ କଂଗ୍ରେସ।
ହଁ,
କଂଗ୍ରେସ ହେଉଛି ରୁଟ୍ ଅଫ୍ ଅଲ୍ ଟ୍ରବଲ୍ସ। ଧର୍ମଭିତ୍ତିକ ଜନଗଣନା କଂଗ୍ରେସ କରିଛି। କଂଗ୍ରେସ ଯାହା କରିଛି ଦେଶ ପାଇଁ, ଦେଶକୁ ନଷ୍ଟ କରିବା ପାଇଁ ଏସବୁ ଚାଲିଛି। ଇଏ ଗୋଟେ ନୂଆ ଫନ୍ଦି ଆରମ୍ଭ ହେଇଛି, ଜାତି ଗୋଷ୍ଠୀ କରିକିରି କେମିତି ପାୱାର ଆସନରେ ବସିବା,
ନାଇଁ, 2001ରେ ଆପଣ ଆସିଲା ପରେ ନାଇଁ,
ଓକେ
ବୁଝିଲେ?
ବାଜପେୟୀ ଆସିବା ପରେ ଆଉ ଆପଣଙ୍କର ବି 10 ବର୍ଷ ହେଲାଣି ରହିଛନ୍ତି,
ସିଂହାସନରେ କେମିତି ଆସୀନ ହବା। ହଁ
ଅରୁଣ ବାବୁ, ମୋର କ୍ୱେଶ୍ଚେନ୍
ସରକାର ରହିଛି, ଆପଣ ଏକଥା କରୁନାହାନ୍ତି?
ହଁ, ସେ ବି ଭୋଟ ପାଇଁ।
ଆପଣଙ୍କୁ ଅରୁଣ ବାବୁ, ଅରୁଣ ବାବୁ,
ଆପଣଙ୍କର ସରକାର କ'ଣ? ସେ ମୋ ସରକାର ନୁହେଁ ଆଜ୍ଞା, କୁହନ୍ତୁ।
ଅରୁଣ ବାବୁ, ମୋର କ୍ୱେଶ୍ଚିନ୍ ହେଉଛି, ଯେହେତୁ ହିନ୍ଦୁ ମୁସଲମାନ ଭିତରେ ଭାରତ ବର୍ଷରେ ରାଜନୀତି ଆରମ୍ଭ ହେଲା, ଯେହେତୁ ଧାର୍ମିକ ପୋଲାରାଇଜେସନ ଆରମ୍ଭ ହେଲା, ତାର ଉତ୍ତରରେ ଜାତିଭିତ୍ତିକ ଜନଗଣନା ଆରମ୍ଭ ହେଲା କି?
ସେ ମୋ ସରକାର ନୁହେଁ। ମୋଦିଙ୍କର ଏଇ ନୀତିକୁ ମୁଁ ବି ବିରୋଧ କରୁଛି। ହଁ ହଁ,
ଧର୍ମକୁ ଚ୍ୟାଲେଞ୍ଜ ଦେବ ଜାତି, ଏଇ ବେସିସ୍ରେ ଭାରତର ରାଜନୀତି ବର୍ତ୍ତମାନ ଘୁରୁଛି କି ଅରୁଣ ବାବୁ?
ମାନେ ଧର୍ମ ଭର୍ସେସ ଜାତି, ଏବଂ ଜାତି ଭିତରେ ପୁଣି ଦେଖନ୍ତୁ ଆପଣ ଯେମିତି ଆପଣ ଗଣନା କରିକି ରିପୋର୍ଟ, ଜାତିକୁ ନେଇକି ରାଜନୀତି ଆଜ୍ଞା ଠିକ।
ହଁ, ଯେହେତୁ ଧର୍ମକୁ ନେଇ ରାଜନୀତି ଚାଲିଲା, ଏବେ ଜାତି ତା ଭିତରେ ଯୋଡ଼ି ହେଲା ଯେ ଆମେ ଜାତିକୁ ନେଇ ରାଜନୀତି କରିବା ଭାରତ ବର୍ଷରେ।
I agree with Manoranjan ବାବୁ, ଏଇଟା ସେଇଥିପାଇଁ ହଉଛି।
ଏଥିରେ ଏହା ଠିକ ନୁହେଁ।
ଏବଂ ଜାତି ଭିତରେ ପୁଣି ଉପଜାତି, ଏ ଯୋଉ
ଇଏ କଥା ବା ଏ ମନ୍ତବ୍ୟ
କୈବର୍ତ୍ତମାନଙ୍କୁ ଓବିସିରେ କାଉଣ୍ଟ କରାଉନଥିଲା, ଏବେ ସେମାନେ ଡିମାଣ୍ଡ କଲେ। ଅନେକ ଜାତି ଅଛନ୍ତି ଯେଉଁମାନଙ୍କୁ ST ବୋଲି କାଉଣ୍ଟ କରାହଉନି, ସିଡ୍ୟୁଲ ଟ୍ରାଇବ୍, ସେମାନେ ଆନ୍ଦୋଳନ କରୁଛନ୍ତି। ରାଜସ୍ଥାନରେ ରକ୍ତାକ୍ତ ସଂଘର୍ଷ ହେଉଛି, ଗୁଜୁରାଟରେ ଗଣ୍ଡଗୋଳ ହେଉଛି, କେବଳ ଏଇ ଜାତି ପାଇଁ। କିଏ ରିଜର୍ଭେସନର ପରିଧି ଭିତରକୁ ଆସିବ? ଏଇଟା କ'ଣ ଆମେ ସବୁ ବର୍ଷ ଯାବତ ଚନ୍ଦ୍ର ଦିବାକର ଏବଂ ଆକୁ ଉତ୍ସାହିତ କରି ଚାଲିଥିବା?
ଯାବତ
ପ୍ରଣବ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ବସିଲା 2011ରେ ଆଜ୍ଞା। ସେ କମିଟିର ରିପୋର୍ଟ ଅଳିଆ ଗଦାକୁ ଫିଙ୍ଗି ଦିଆଗଲା।
ହଁ
ପ୍ରଣବ ମୁଖାର୍ଜୀ ସ୍ପଷ୍ଟ ଭାବେ ବିରୋଧ କରିଥିଲେ ଏଇଭଳି ଜନଗଣନା ଅନୁଚିତ। ମଣ୍ଡଳ କମିଶନର ପରିଣତି ଆମେ ଦେଖିଛନ୍ତି। ତେଣୁ ଜନଗଣନା ନାଁରେ ଦେଶକୁ ଜାତି, ଯୋଉ ଆମେ ମହାତ୍ମା ଗାନ୍ଧୀ କହିଲେ ଜାତିବିହୀନ ସମାଜ, କମ୍ୟୁନିଷ୍ଟ ମାନେ ପାର୍ଟି କରୁଛନ୍ତି କାଷ୍ଟଲେସ୍ ସୋସାଇଟି। ଯଦି କାଷ୍ଟଲେସ୍ ସୋସାଇଟି, ତାହେଲେ ଜାତି ଆଧାରିତ ଜନଗଣନା ଏବଂ ତାପରେ ପୁଣି ସୁବିଧା ସୁଯୋଗ, ପୁଣି ସଂରକ୍ଷଣ, ଏଇଟା କୋଉ ନୀତି?
ହଁ,
ଆପଣ କହିଲେ ଜବାବ ଦେଲେ ମତେ।
ଓକେ, ଧର୍ମକୁ ଚ୍ୟାଲେଞ୍ଜ କରି ଏବେ ଜାତି ଭିତରେ
ନାଇଁ, ଜାତି
କାଷ୍ଟଲେସ୍ ସୋସାଇଟି କାହିଁ କେବେ?
ଆରମ୍ଭ ହେଇଗଲା କି?
ନା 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 ନା
କାଳେ ନରେନ୍ଦ୍ର ମୋଦି ଏଥର ହିନ୍ଦୁତ୍ୱର କଥା କହି ପୁଣି ଥରେ ପଳେଇ ଆସିବେ, ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଏ ଜାତି ଭିତ୍ତିକ ଜନଗଣନା ବିହାରରେ ଆରମ୍ଭ ହୋଇଗଲା କି?
ନା,
ଧର୍ମକୁ ଜାତି ବର୍ତ୍ତମାନ ଚ୍ୟାଲେଞ୍ଜ
ଏହା ଆଦୌ ନୁହଁ। ଯେଉଁମାନଙ୍କୁ ଅବହେଳା କରାହେଇଛି ଦୀର୍ଘ ବର୍ଷ ଧରି, ଶହ ଶହ ବର୍ଷ ଧରି, ଅରୁଣ ବାବୁ, ଶହ ଶହ ବର୍ଷ ଧରିକି ଯେଉଁମାନଙ୍କୁ ଅବହେଳା କରାଯାଇଛି, ଯେଉଁମାନଙ୍କ ପାଇଁ ସମସ୍ତ ନିୟମ କାନୁନ ଆଇନ ତିଆରି ହେଇଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉନାହିଁ, ଲାଗୁ କରାଯାଉନାହିଁ। ଏ ସମ୍ପର୍କରେ ବାବା ସାହେବ ଆମ୍ବେଦକର 25th, 25 November 1949 ମସିହାରେ ଶେଷ ବକ୍ତବ୍ୟରେ କହିଥିଲେ, ଯେକୌଣସି ଦେଶର ସମ୍ବିଧାନ ଯେତେ ବି ଭଲ ହଉ, ତାର ପରିଚାଳନାକାରୀମାନଙ୍କର ଉଦ୍ଦେଶ୍ୟ ଯଦି ମହତ ନଥିବ, ତାହେଲେ ସେ ସମ୍ବିଧାନ ଦେଶ ପ୍ରଗତି କରିପାରିବ ନାହିଁ।
ଜାତିର ଆଧାରରେ କାହିଁକି ହବ?
ଜାତି ଜନଗଣନା
ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଓକେ ଅରୁଣ ବାବୁ, thank you.
ଅର୍ଥନୈତିକ।